ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଶାଗ ବହଳ ଶାଗର ରେସିପି ସେୟାର କରିବି। ଆଉ ଏଇ ଶାଗ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଶାଗ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ବହଳ ଶାଗକୁ ତା ଡେମ୍ଫରୁ ଛଡ଼େଇକି ଭଲସେ ଧୋଇକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ନେବେ। ଗ୍ୟାସ୍ ଅନ୍ କରିକି 2 ଗ୍ଲାସ୍ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି, ଏବେ ବହଳ ଶାଗକୁ ଦେଇଦେବି। ଶାଗକୁ 2ରୁ 3 ମିନିଟ୍ ଯାଏଁ ହିଁ ସିଝେଇବେ, ବେଶୀ ସିଝେଇବେନି। ବେଶୀ ସିଝେଇଲେ ଶାଗର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଆଉ ଟିକେ ସିଝେଇ ଦେଲେ ତା'ର କଷା ଅଂଶ ବି ଟିକେ ପଳାଏ। 2ରୁ 3 ମିନିଟ୍ ହେଇଗଲାଣି ଆଉ ଶାଗ ସିଝିଗଲାଣି। ଶାଗର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଗୋଟେ ବାଉଲକୁ କାଢ଼ି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ସେଥିରେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଏବେ କାଟିକି ରଖିଥିବା ଲଙ୍କା ଦେଇଦେବି, ପିଆଜକୁ ଦେଇଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଇଗଲାଣି ଆଉ ଲଙ୍କା ଆଉ ପିଆଜ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ବହଳ ଶାଗକୁ ଦେଇଦେବି। କାଟିକି ରଖିଥିବା ଟମାଟୋକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ସବୁକୁ ଏମିତି ଭଲସେ ମିଶାଇ ନେବି। ଟମାଟୋ ହାଲକା ସିଝିଗଲାଣି। ଟମାଟୋ ସିଝିଗଲାଣି ଆଉ ପାଣି ଶୁଖିବା ଯାଏଁ ଏମିତି ଭାଜି ନେବି। ଶାଗରେ ଆଉ ପାଣି ଟୋଟାଲି ନାହିଁ, ପୁରା ଶୁଖିଗଲାଣି। ତ ବହଳ ଶାଗ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇ ବହଳ ଶାଗକୁ ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।